ଶାନ୍ତି। ମୋର ନାଁ ହେଉଛି ଭି.କେ. ଡକ୍ଟର ପ୍ରେମଶିଳା। ମୁଁ ବ୍ରହ୍ମାକୁମାରୀ ସଂସ୍ଥାକୁ ଆସିବାର, ଜ୍ଞାନରେ ଆସିବାର 10 ବର୍ଷ ହେଇଗଲା। ଏ ଡିସେମ୍ବର 18 ତାରିଖ 2011ରେ ବ୍ରହ୍ମାକୁମାରୀ ସଂସ୍ଥାକୁ ନିଜେ ଖୋଜି ଖୋଜି ଆସିଥିଲି। ତାପରେ ତପସ୍ୱିନୀ ଭଉଣୀଙ୍କର ସେଣ୍ଟରରୁ କୋର୍ସ କରିଥିଲି। ମୋର ପ୍ରଫେସନ୍ ଥିଲା ଏଲୋପାଥି ଡକ୍ଟର। ଡକ୍ଟର ଜୀବନରେ ମୁଁ CSC, PSC, capital hospital, district hospital ସବୁଆଡ଼େ କାମ କରି ଲାଷ୍ଟରେ 2007ରେ ଚନ୍ଦନପୁର ସିଏସ୍ସିରୁ ଅବସର ଗ୍ରହଣ କରିଥିଲି। ସେହି ସମୟରେ ମୋର ଗୋଟେ ନାତି, ସେ କାଲିଫର୍ଣ୍ଣିଆରେ ଜନ୍ମ ହେଇଥିଲା, ସେ ଆସି ପହଞ୍ଚିଲା। ସେତେବେଳକୁ ତା ମା ଟିସିଏସ୍ରେ ସର୍ଭିସ୍ କରେ। ସେ ସର୍ଭିସ୍ କରିବାକୁ ଚାହିଁଲା। ମୁଁ ରିଟାୟାର୍ଡ଼ କରିଥିଲି। ମୁଁ କହିଲି ଯେ ପିଲାଟିକୁ ମୁଁ ସମ୍ଭାଳି ଦେବି, ତୁ ଚାକିରି କର। ତାପରେ ମୁଁ ସେ ପିଲାକୁ ପାଳନା ଦେଲି। ସେ ପିଲା ଯେତେବେଳେ 4 ବର୍ଷର ହେଇଗଲା, ସେତେବେଳେ ମୋର ପ୍ରଫେସନ୍ ଛାଡ଼ିଥିବାରୁ ମୋତେ ଟିକେ ଅସ୍ୱସ୍ତି ଲାଗିଲା। ସେତେବେଳେ ଭଗବାନଙ୍କର ଦୟାରୁ ମୋତେ ଜଣେ ଡକ୍ଟର ଆମ ଆଇଏମ୍ଏର ମେମ୍ବର କରିଦେଲେ, ଯାହାଫଳରେ କି ମୁଁ ପ୍ରତି ମାସରେ CME attend କରିବାକୁ ସୁବିଧା ପାଇଲି। ତାପରେ ମୁଁ ସକାଳୁ ମୋର ଅଭ୍ୟାସ ଉଠିବାର ମୁଁ ଟିଭି ଚ୍ୟାନେଲରେ ଅମୃତଧାରାରେ ଦେଖିଲି ବ୍ରହ୍ମାକୁମାରୀ ସଂସ୍ଥା ବିଷୟରେ। ମୁଁ ଭାବିଲି ଏ ସଂସ୍ଥା କ'ଣ? ମୋର କେଉଁ ବାବା ଫାବାରେ ଆଗରୁ ବିଶ୍ୱାସ ନଥିଲା। ମୁଁ ଭାବିଲି ଇଏ କ'ଣ କେଉଁ ଜଣେ ଡକ୍ଟର ଯାଉଛନ୍ତି ମାନେ ମୁଁ ଏ ସଂସ୍ଥାକୁ ଖୋଜିକିରି ଯିବି। ତାପରେ ମୁଁ ଖୋଜିକିରି ଗଲି, ଯାଇକିରି ପହଞ୍ଚିଲି। ସେଠି ଭଉଣୀ ମୋର କୋର୍ସ କରେଇଲେ। ତାପରେ ମୋତେ ଏତେ ଭଲ ଲାଗିଲା ସେ ଜ୍ଞାନ ଆଉ ରାଜଯୋଗ ଯେ ମୁଁ ସବୁଦିନ କ୍ଲାସ୍ କଲି ଆଉ ରାଜଯୋଗ ବି ପ୍ରାକ୍ଟିସ୍ କଲି। ଡାକ୍ତରୀ ଜୀବନରେ ମୁଁ ବହୁତ ପେସେଣ୍ଟର ଡେଥ୍ ସାର୍ଟିଫିକେଟ୍ ଦେଇଛି, କିନ୍ତୁ ମୁଁ ଜାଣିନଥିଲି ମୁଁ ନିଜେ କିଏ ଏବଂ କେଉଁଠୁ ଆସିଛି, ମୋର କ'ଣ କରିବା ଉଚିତ। ତା ଦ୍ୱାରା ମୁଁ ଜାଣିଗଲି ସବୁ। ଏଣୁ ମୋତେ ଜ୍ଞାନ ବହୁତ ଭଲ ଲାଗିଲା ପ୍ରଥମେ। ଏଣୁ ମୁଁ ତାକୁ ସବୁବେଳେ ଚିନ୍ତନ 4-5 ଥର ମୁରଲୀକି ପଢ଼େ ଆଉ ତା'ର ପଏଣ୍ଟସକୁ ଧାରଣା କରିବାକୁ, ମନେ ସ୍ମୃତିରେ ରଖିବାକୁ ଚେଷ୍ଟା କରେ। ପ୍ରଥମେ ପ୍ରଥମେ ଯୋଗରେ ମୋର ମନ ସେତେ ଲାଗୁନଥିଲା। ଜ୍ଞାନ ଜାଣିଲା ପରେ ଯୋଗ ଆରାମସେ ହେଲା। ଭଉଣୀ ଆମର ଥରେ ପରୀକ୍ଷା କଲେ, ପିଲାମାନଙ୍କର କ'ଣ ପାଠ ମାନେ ପରୀକ୍ଷା କଲେ। ମୁଁ ଭାବିଲି ମୁଁ ତ ବୟସ ଏବେ ମୋର 76, ଏଣୁ ସେତେବେଳେ ସେ 10 ବର୍ଷ କଥା, 66। ଏଣୁ ମୁଁ କିନ୍ତୁ ପରୀକ୍ଷାରେ ମୁଁ ଜାଣିନଥିଲି, କିନ୍ତୁ ମୁଁ ସବୁଠାରୁ ଅଧିକା ନମ୍ବର ରଖିଲି। ତ ମୋତେ ଆହୁରି ଏନକରେଜ୍ ହେଲା। ମୁଁ ସବୁବେଳେ ସକାଳୁ ଅମୃତ ବେଳାରୁ କେବେ ମିସ୍ କରେନି। ଅମୃତ ବେଳାରେ 3ଟା ବେଳେ, 3ଟା 45ରେ ଉଠେ, ବେଳେବେଳେ 3ଟା ବେଳେ ବି ଉଠିଯାଏ। ମୁଁ 5 ସ୍ୱରୂପର ଅଭ୍ୟାସ ଅମୃତ ବେଳାରେ କରେ। ତାପରେ ନିତ୍ୟକର୍ମ ସାରି ଗଡ଼ଲି ଷ୍ଟୁଡେଣ୍ଟ ଭାବି ମୁରଲୀ ଶୁଣେ ଆଉ ମୁରଲୀର ସବୁ ପଏଣ୍ଟସକୁ ମୁଁ ଭାବେ ମୁଁ ୟାକୁ ମନେ ରଖିଦେବି, କିନ୍ତୁ ସେ କ'ଣ ମୁଁ ସେଥିପାଇଁ ସବୁ ବହୁତ ଲେଖେ, ଲେଖିକି ତାକୁ ପଢ଼ିକିରି ମନେ ରଖିବାକୁ ଚେଷ୍ଟା କରେ। ତାପରେ ମୋର ଟିକେ ଘରେ କିଛି ବହୁତ କାମ ରହିଛି, କାରଣ ବୋହୂ ଚାକିରି କରେ, ପୁଅ ଚାକିରି କରେ। ଏଣୁ ଏ ଯେଉଁ ଲକଡାଉନ୍ ପିରିୟଡ଼ରେ କେହି ଲୋକ ଆସିବେନି, ଏଣୁ ମୋତେ ସବୁ କାମ କରିବାକୁ ପଡ଼େ। ଏଣୁ ମୁଁ କର୍ମଯୋଗୀ ହେବାକୁ ଚେଷ୍ଟା କଲି। ଗୀତ ଲଗେଇ ଦିଏ, ନହେଲେ କାମ କରୁଥିବି ଯେ ମୁରଲୀର ପଏଣ୍ଟସ୍ ଭାବେ, ଯଦି ମନେ ନ ପଡ଼ିଲା ଆସିକି ଦେଖେ, ପୁଣି ଯାଇ କାମରେ ଲାଗେ। ଏମିତି ଦିନ। ଆଉ ଯେତେବେଳେ ରେଷ୍ଟ ନିଏ ଖରାବେଳେ, ମୁରଲୀକି ଆଉ ଥରେ ପଢ଼େ ଏମିତି। ଆଉ ସନ୍ଧ୍ୟାବେଳେ ଆମର ଯେଉଁ ନୁମାସାମ ଯୋଗ ହୁଏ କରେ ଆଉ ଅବ୍ୟକ୍ତ ବାଣୀ ପଢ଼େ। ଏମିତି ମୋର ଦିନଚର୍ଯ୍ୟା କଟେ। କିନ୍ତୁ ଏଥିରେ ମୋର କହିବା କଥା, ଯଦି ମୋର ଚାକିରି ଡକ୍ଟର ଲାଇଫରେ ଦେଖିଛି। ମୁଁ ପେସେଣ୍ଟମାନଙ୍କ ସହିତ ମୋର ଯେହେତୁ ଭଲ ବ୍ୟବହାର ଥିଲା ଆଉ ପେସେଣ୍ଟମାନେ ମୋତେ ଭଲ ପାଆନ୍ତି। ଯେବେ ଏବେ ବି ଦେଖାହେଲେ କହନ୍ତି, "ଆପଣ ସେଇ ଲୋକ ତ?" ମୁଁ କହେ, "ହଁ।" ଏମିତି ହେଇକିରି ମୋର ଚାକିରି ଜୀବନ ବି ଭଲରେ କଟିଛି। ଆଉ ଏଇନେ ଘରେ ଗୃହସ୍ଥର କାମ କରି ସମସ୍ତଙ୍କ ସହିତ ସଂସ୍କାର ମିଳେଇ ନ୍ୟାରା ପ୍ୟାରା ହେଇକିରି ମୁଁ ଚଳୁଛି ଆଉ ବହୁତ ଖୁସିରେ ବି ଅଛି। ଆଉ ଟିକେ ପଛକୁ ଯାଇ କହୁଛି, ମୋର ଆକ୍ଚୁଆଲି ଘର ହେଉଛି ଅସ୍ତରଙ୍ଗ, ପୁରୀ ଡିଷ୍ଟ୍ରିକ୍ଟର ଅସ୍ତରଙ୍ଗର ବ୍ଲକର ପାଟଳଦା ଗ୍ରାମରେ। ମୋର ଜେଜେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଲବଣ ସତ୍ୟାଗ୍ରହରେ ବହୁତ ସମୟ ଦେଇଥିଲେ। ତାଙ୍କର ଲାଷ୍ଟରେ ପାର୍କିନସନିଜିମରେ ଡେଥ୍ ହେଲା। ସେତେବେଳେ ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଥିଲି। ମୋର ଇଚ୍ଛା ଥିଲା ଯେ ମୁଁ ଗୋଟେ ଜେଜେଙ୍କର ଯେତେବେଳେ ଶରୀର ଛାଡ଼ିଲେ, ସେ ଏରିଆର ଲୋକ ତାଙ୍କୁ ଖଟରେ ଗୋଟେ ଖଟିଆରେ ଶୁଆଇକିରି ଚାରିଆଡ଼େ ବୁଲେଇଲେ। ଆଉ ତାଙ୍କ ସଂସ୍କାରରେ ବହୁତ ଲୋକ ଆସିଥିଲେ ସେ ଏରିଆର, ତାଙ୍କୁ ସେ ଏରିଆର ଗାନ୍ଧୀ ବୋଲି ବି କହୁଥିଲେ। ଏଣୁ ମୋର ସେତେବେଳେ ଭାବନା ହେଲା ଯେ ମୁଁ ଯଦି ଡାକ୍ତରୀ ପାଠ ପଢ଼ିକିରି ସେବା କରିବି, କିନ୍ତୁ ଭଗବାନଙ୍କର କିନ୍ତୁ ଯାହା ବିଧିର ବିଧାନ କେ କରିବ ଆନ। ଏଣୁ ମୁଁ ମୋର ଏ ସାଂସାରିକ ଜୀବନରେ ପଶିଲା ପରେ ଆଉ ସେ ସୁବିଧା ପାଇଲିନି। ଏଣୁ ମୁଁ ଆଉ ସେ ଡାକ୍ତର ଲାଇନରୁ ଅବ୍ୟାହତି ନେଲା ପରେ ବେଳେବେଳେ ମନରେ ଭାବେ, କିନ୍ତୁ ଦେଖନ୍ତୁ ପରମାତ୍ମାଙ୍କର ଇଚ୍ଛା, ସେ ମୋତେ ଖୋଜି ଖୋଜି ମୁଁ ସେଠି ପହଞ୍ଚିଲି। ଆଉ ଏମିତି ପାଠ ମୋତେ ପଢ଼ିବାକୁ ପଡ଼ିଲା ଯେ ଯେଉଁଥିରେ ମୁଁ ପାଠ ପଢ଼ିବାକୁ ବହୁତ ଭଲ ପାଉଥିଲି ଆଉ କ୍ୟାରିୟରରେ ସବୁବେଳେ ଫାର୍ଷ୍ଟ ଡିଭିଜନ୍ ପାଇଥିଲି। ଏଣୁ ମୋତେ ଭଗବାନ ଏତେ ସୁବିଧା ଦେଲେ ଯେ ମୁଁ ଏମିତି ପାଠ ଯେ ତାକୁ ସବୁବେଳେ ସବୁଦିନ ପଢ଼ିବ, ଛୁଟି ବି ଦିନେ ନାହିଁ। ତାପରେ ଗୃହସ୍ଥ ବ୍ୟବହାରରେ କେମିତି ଚଳିବ ସେଇଟା ବି ଭଲ କରି ସବୁ ମୁରଲୀରେ ସବୁ ପଏଣ୍ଟସ୍ ଅଛି। ଆମେ ଯଦି ତାକୁ ସ୍ମୃତି ସ୍ୱରୂପ ରଖି ତାକୁ ପ୍ରୟୋଗ କରିପାରିବା, ତେବେ ଆମର ଅନୁଭବ ହେବ। ଅନୁଭବ କେବେ ଧୋକା ଖାଇବନି। ଯେମିତି ପବିତ୍ରତା ବିଷୟରେ ଆମର ବହୁତ ମୁରଲୀରେ ଆସୁଛି। ପବିତ୍ରତା ହେଉଛି ବ୍ରାହ୍ମଣ ଜୀବନର ଫାଉଣ୍ଡେସନ୍। ପବିତ୍ରତା କହିଲେ ଖାଲି ଆମର କାମ ବିକାରକୁ ଛାଡ଼ିବା ନୁହେଁ। ସମ୍ପୂର୍ଣ୍ଣ ପବିତ୍ରତାର ଜଣେ ଭାଇ କହୁଥିଲେ 21ଟା ପଏଣ୍ଟ। ତା ଭିତରେ ଫାଷ୍ଟ ହେଉଛି ସେ କହିଥିଲେ 5 + 2 + 2 + 4 4 4 ଏମିତି। ଏଣୁ ସବୁ ପଏଣ୍ଟସକୁ ପ୍ରଥମେ ହେଉଛି ସଂକଳ୍ପ। ସଂକଳ୍ପ ହେଉଛି ବଡ଼ କଥା। ସଂକଳ୍ପ ଯଦି ଆମର ଭଲ ହେବ, ସେଇ ଅନୁସାରେ ଆମର କର୍ମ ହେବ, ଆଉ ଯେମିତି କର୍ମ ହେବ ସେମିତି ଆମକୁ ଫଳ ମିଳିବ। ଏଣୁ ସେଇ ଅନୁସାରେ ଆମକୁ କାମ କରିବାକୁ ପଡ଼ିବ। ଏଣୁ ମୋର କହିବା କଥା, ଯେଉଁ ପ୍ରଫେସନରେ ଥାଆନ୍ତୁ ବା ଯାହା କରୁଥାନ୍ତୁ, ହାଉସ୍ ୱାଇଫ୍ ହେଉ କି ଯିଏ ହେଉ, ସେ ଯିଏ ବି ଡାକ୍ତର ହେଉ କି IAS officer ହେଉ, ଯଦି ସମସ୍ତେ ଏ ବ୍ରହ୍ମାକୁମାରୀ ସଂସ୍ଥାକୁ ଆସି ପରମପିତା ପରମାତ୍ମାଙ୍କୁ ଜାଣିବେ ଏବଂ ତାଙ୍କର ସେ ଯାହା କହୁଛନ୍ତି ତାକୁ ଶୁଣିବେ, ମାନିବେ ଏବଂ ସେଇ ଅନୁସାରେ ଚଳିବେ, ତେବେ ତାଙ୍କ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ସବୁ ପାଇପାରିବେ। ରାଜଯୋଗର ଚାରିଟା ସ୍ତମ୍ଭ ଯେଉଁ, ଫାଷ୍ଟ ହେଉଛି ସତ୍ସଙ୍ଗ, ମାନେ ପରମାତ୍ମାଙ୍କ ସାଥିରେ ସଙ୍ଗ। ତାପରେ ହେଉଛି ଦିବ୍ୟ ଗୁଣ, ଶୁଦ୍ଧ ଅନ୍ନ, ତାପରେ ବ୍ରହ୍ମଚର୍ଯ୍ୟ। ଏ ଚାରିଟା ଯାକକୁ ପାଳନ କଲେ ଆମେ ରାଜଯୋଗୀ ହେଇପାରିବା। ଏବଂ ରାଜଯୋଗର ଅଭ୍ୟାସରେ ମୁଁ ଯେଉଁ ପାଞ୍ଚ ସ୍ୱରୂପ କରେ, ପ୍ରଥମେ ଆତ୍ମିକ ସ୍ୱରୂପ, ତାପରେ ମୁଁ କରେ ଫରିସ୍ତା, ବ୍ରହ୍ମା ବାବାଙ୍କ ସହିତ ସୂକ୍ଷ୍ମ ବତନରେ ଶିବ ବାବା ଆଉ ବ୍ରହ୍ମା ବାବାଙ୍କ ସହିତ ରୁରିଆନ, ତାପରେ ବିନ୍ଦୁ ରୂପରେ ଅନାଦି ସ୍ୱରୂପରେ ପରମାତ୍ମାଙ୍କ ସହିତ ଯେତେବେଳେ ମିଳନ କରେ, ମୋତେ ଅତୀନ୍ଦ୍ରିୟ ସୁଖର ଅନୁଭୂତି ହୁଏ। ଆଦି ସ୍ୱରୂପ, ତାପରେ ପୂଜ୍ୟ ସ୍ୱରୂପ, ତାପରେ ଫରିସ୍ତା ସ୍ୱରୂପ ହେଇ ସାରା ବିଶ୍ୱକୁ ସକାଶ ଦିଏ। ଏହିପରି ଭାବରେ ମୁଁ ମୋର ଦିନଚର୍ଯ୍ୟା କରେ ଆଉ ଘରେ ବି ସମସ୍ତଙ୍କ ସହିତ ନ୍ୟାରା ପ୍ୟାରା ହୋଇ ଏ ବୟସରେ ବି ମୁଁ ସବୁ କାମ ନିର୍ବିଘ୍ନରେ କରିପାରୁଛି ଭଗବାନଙ୍କୁ ସାଥିରେ ରଖି। ଓମ୍ ଶାନ୍ତି।